ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ସୀମା ବିବାଦର ସମାଧାନ ପାଇଁ ଭାରତ ଚୀନ ମଧ୍ୟରେ ଚତୁର୍ଦ୍ଦଶ ପର୍ଯ୍ୟାୟରେ ଆଲୋଚନା ଶେଷ। 13 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ କରିଥିଲେ ଆଲୋଚନା। ବାରମ୍ବାର ବୈଠକ ହେଉଥିଲେ ବି ମିଳୁନି ସମାଧାନର ବାଟ। ତ୍ରିସ୍ତରୀୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ଫେବୃଆରୀ 16ରୁ ମୋଟ 5ଟି ପର୍ଯ୍ୟାୟରେ ହେବ ମତଦାନ। 17ରୁ 21 ଭିତରେ ନାମାଙ୍କନ ପତ୍ର ଦାଖଲ। ମକର ସଂକ୍ରାନ୍ତିକୁ ନଜରରେ ରଖି ଆଜିଠୁ 4 ଦିନ ପାଇଁ ଗଞ୍ଜାମ ଜିଲ୍ଲାରେ ସବୁ ବେଳାଭୂମିକୁ ବନ୍ଦ ପାଇଁ ଜିଲ୍ଲାପାଳଙ୍କ ସୂଚନା। କୋଭିଡର ଆଶଙ୍କା ଥିବା ଅଞ୍ଚଳରେ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ଓପେନରେ କରୋନା। 7 ଭାରତୀୟ ଖେଳାଳିଙ୍କୁ କରୋନା ପଜିଟିଭ। ବଦଳ ଖେଳାଳିଙ୍କୁ ମିଳିବନି ସୁଯୋଗ। ଦେଶରେ 2.5 ଲକ୍ଷ ଦୈନିକ ସଂକ୍ରମଣ ହାର। ଗତକାଲି ତୁଳନାରେ ସଂକ୍ରମଣ ସଂଖ୍ୟା 27% ବୃଦ୍ଧି। ସ୍ଥିତି ସମୀକ୍ଷା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ ହାର 10,000। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପଜିଟିଭର ହାର। ଆଉ 3 ମୁଣ୍ଡ ନେଲା ମହାମାରୀ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।